ମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ବିଷୟରେ କହିବି। ଆକ୍ଚୁଆଲି କ'ଣ ହେଇଥିଲା, ମୋର କାଶ ହେଉଥିଲା ପେଟ ଗରମ ପାଇଁ। କ'ଣ ହେଲା, ଗୋଟେ ପିଲାଟେ ଆଣିକି ଦେଇଛି ଆମର ଯେଉଁ ପୋଦିନା ବାଲାର ଯେଉଁ ଗୋଟେ ଗୋଲି ଆସେନି, ସେ ଗୋଲି ଦେଲା, ସାର୍ ଖାଇଦିଅନ୍ତୁ, ପେଟ ଥଣ୍ଡା ହେଇଯିବ। ଖାଇଦେଲି। ସକାଳ ପାଇବା ବେଳକୁ ମାନେ ଏତେ ଥଣ୍ଡା ହେଇଗଲା, କହିଲେ ନ ସରେ। ତାପରେ ଆଜି କନକ୍ଲେଭ୍ ପ୍ରୋଗ୍ରାମ୍ ଥିଲା ସମ୍ବାଦ ତରଫରୁ। ଆମର ସେ କ୍ୟାନ୍ସର ଉପରେ ସବୁକିଛି ଆଇଡ଼ିଆ ମିଳିଲା। ଆଉ ପ୍ରଫେସର ଡକ୍ଟର ଜି.କେ. ରଥ ସେଠି ଆସିଥିଲେ। ମାନେ ଏତେ ନର୍ମାଲ୍ କଥାବାର୍ତ୍ତା, ଏତେ ବଢ଼ିଆ କଥାବାର୍ତ୍ତା ସେଠି କି ମାନେ ଯେଉଁ କ୍ୟାନ୍ସରର ଟ୍ରିଟମେଣ୍ଟ ଉପରେ ସେ ବହୁତ ବଢ଼ିଆ କଥା କହିଲେ। ଆଉ ସମସ୍ତେ ଏମିତି ମିଟିଂ ଚାଲିଲା ଭିତରେ ମୁଁ ଇଆଡ଼େ ଆର୍ଟିଷ୍ଟ ଟାଇପ୍ର ଚିତ୍ର ବନାଉଛେ। ସେ ଯେଉଁ ଆମର ସ୍ୱସ୍ତିକର ଯେଉଁ ଦେଇଥାନ୍ତି ଗୋଟେ ସ୍ମଲ୍ ଡାଏରୀ ଟାଇପ୍ର ଛୋଟ ପେପର୍ ନା, ସେଟାକୁ। ଆଉ ହଁ, ସେ ସାର୍ଙ୍କ, ଜି.କେ. ରଥ ଯେଉଁ ସାର୍ ଥିଲେ ପ୍ରଫେସର, ତାଙ୍କର ଗୋଟେ ବଢ଼ିଆ କଥା। ସେ ପଚାରିଲେ କି, ଆମର ଆଙ୍କର ପଚାରିଲେ କି ନାଇଁ, ଆପଣ ତ ଲଣ୍ଡନ ଫଣ୍ଡନ ଯାଇକି କଥା ସେ ବହୁତ ଇନକମ୍ କରିପାରିଥାନ୍ତେ, କାହିଁକି ଏଠି ଓଡ଼ିଶାରେ ରହିକି ମାନେ ଲକ୍ଷେ କେତେ, 1.5 ଲକ୍ଷ କେତେ ଇନକମ୍ କରୁଛନ୍ତି, ଆଉ କ'ଣ ପାଇଁ ଏମିତି କଲେ? କହିବାକୁ ସେ କହିଲେ, ପଇସା କିଛି ମାଇନେ ରଖେ ନାହିଁ। ଅଧିକା ପଇସା ହେବ ଡାଇବେଟିସ୍ ଭଳିଆ ମାନେ ଝଗଡ଼ା ଝାଟି ହେବ ଭାଇ ଭାଇ ଭିତରେ। ଧନ ସମ୍ପତ୍ତି ଅଧିକା ହେଲେ ମାନେ କଳି ହିଁ ସୃଷ୍ଟି ହୁଏ। ତ ଏଇଟା ମୋତେ ବହୁତ ବଢ଼ିଆ ମାନେ ଆଫେକ୍ଟ କରିଥିଲା। ଆଉ ଆମର ପୂଜାରୀ ଆଜ୍ଞା ହେଲା ଗୋଟେ ଖୁସି ଲାଗିଲା, କାରଣ ଆମର ସେ ସୋନପୁର ସାଇଡ଼୍ର, ମୁଇଁ ବି ନାଇଁ ଜାଣିଥାଇ, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ। ତ ତାଙ୍କ କଥାରୁ ଆମର ସୋନପୁରିଆ ଟାଇପ୍ର କଥାବାର୍ତ୍ତା କହୁଥିଲେ, ତ ବହୁତ ବଢ଼ିଆ ଲାଗିଲା। ଆଉ ଏନ୍ତା ସବୁବେଳେ ଖୁସି ଲାଗିଲା ସବୁ। ଯାହା ହଉ, ଆମେ କିଛି ତ ଜାଣିପାରୁନୁ ଏତିକି ବାଟ ଯାଇକି। ସୋ thank you. କିନ୍ତୁ କଳା ଲାଇନ୍କୁ ସବୁବେଳେ ବଜାୟ ରଖନ୍ତୁ ଆଉ ଖୁସି ରୁହନ୍ତୁ। ଆଉ ହଁ, ଆଉ ଗୋଟେ କଥା କହିବାର ଥିଲା କି ନାଇଁ, ପରିଶ୍ରମର ମୂଲ୍ୟ ଆପଣ ଦେଉଛନ୍ତି କି ଭ୍ୟୁଜ୍ ବଢ଼ୁଛି। ଆଉ ଆଗରୁ କ'ଣ ଭାବୁଥିଲି, ନାଇଁ, ଚଟପଟାଙ୍କି ଭିଡ଼ିଓ ବନେଇ ଦିଅ ଆଉ ପୋଷ୍ଟ କରିଦିଅ, ତାର ପଳେଇ ଆସିବ କ'ଣ ମାନେ ଭ୍ୟୁଜ୍ ପଳେଇ ଆସିବ ଭାବୁଥିଲି। କିନ୍ତୁ ନାହିଁ, ଟିକେ ରହିଯା, ଧୀରେ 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 ମାନେ କନସେପ୍ଟ ଦେଇ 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 ଭିଡ଼ିଓ ବନେଇଲେ it will be more successful than others. Okay, so thank you, ଧନ୍ୟବାଦ ଆପଣଙ୍କୁ। ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ସମସ୍ତେ।